ଆଦିବାସୀଙ୍କ କୃଷିଭିତ୍ତିକ ଗଣପର୍ବ ପୁଷପୁନିକୁ ଧୂମଧାମରେ ପାଳନ କଲେ ଜୟପୁରର କଳାକାର। କଳାକାରଙ୍କ ଶୋଭାଯାତ୍ରାରେ ଦୁଲୁକିଲା ଜୟପୁରର ମୁଖ୍ୟ ରାସ୍ତା। ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ନିଜକୁ ବିଭିନ୍ନ ବେଶରେ ସୁସଜ୍ଜିତ କରି ସହର ପରିକ୍ରମା କରିଥିଲେ। ଏଥିରେ ସାମିଲ ହୋଇଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆଦିବାସୀଙ୍କ ଏହି ଗଣପର୍ବ ଲୋପ ପାଇବାକୁ ବସିଥିବା ବେଳେ ଜୟପୁରର କଳାକାରମାନେ ଏହାକୁ ପୁନର୍ଜୀବିତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି।
ବିଭିନ୍ନ ନାଚ ଗୀତରେ ଦୁଲୁକୁଛି ଜୟପୁର ସହର। କିଏ ପୌରାଣିକ କଥାବସ୍ତୁକୁ ନେଇ ତ ଆଉ କିଏ ନିଜକୁ ପୁଷ୍ପା ଚଳଚ୍ଚିତ୍ରର ପୁଷ୍ପା ଭୂମିକାରେ ନିଜକୁ ସଜାଇଛି। ଏହା ସହିତ ଆଦିବାସୀ ଢେମସା ନୃତ୍ୟ ବି ପରିବେଷଣ ହେଉଛି। ଜୟପୁର କଳାକାରଙ୍କ ଦ୍ୱାରା ଆଦିବାସୀଙ୍କ ପୁଷପୁନି ପାଳନ ହୋଇଛି। ସମସ୍ତ କଳାକାର ନିଜକୁ ସୁସଜ୍ଜିତ କରି ସହରର ମୁଖ୍ୟ ରାସ୍ତା ପରିକ୍ରମା କରିଥିଲେ। ଏଥିରେ ସାଧାରଣ ଲୋକ ବି ସାମିଲ ହୋଇଥିଲେ। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ବି ଏଥିରେ ସାମିଲ ହୋଇ କଳାକାରଙ୍କ ସହ ଖୁବ୍ ନାଚିଥିଲେ। ଏପରିକି ବିଧାୟକ ନିଜ ଗାଲରେ ଶାନ୍ତି, ମୈତ୍ରୀ ଓ ପ୍ରଗତି ଲେଖିଥିବା ଦେଖିବାକୁ ମିଳିଥିଲା। ଅନେକ ପୁରୁଷ କଳାକାର ମଧ୍ୟ ମହିଳା ବେଶରେ ନିଜକୁ ସଜ୍ଜିତ କରି ସହର ପରିକ୍ରମା କରିଥିଲେ।
ଆଜି ଜାତି ଧର୍ମ ଦଳମତ ମିଶ୍ରରେ ଆମର କୋରାପୁଟ ଜିଲ୍ଲାର ଯେଉଁ ପୁଷ୍ପନେଇ ପରବ ଅଛି, ଏ ପରବକୁ ଆଜି ଜୟପୁର ବାସୀ ଆଜି ପାଳନ କରୁଛୁ। ପୁଷ୍ପନେଇରେ ବେଶଭୂଷା ହେଇକିରି ଦେଶିଆ ମୌରିଆ ଲୋକ ଆମେ ଆଜି ନାଚ ହବ, ଢେମସା ନାଚ ହବ, କାଇ କାଇଟା ନାଚ ହବ। ଏ ନାଚ ଏକା ଆମର ପଇସା ଡାବୁ, ଏ ନାଚ ଏକା ଆମର ଡାବୁ, ଏ ନାଚ ଏକା ଆମ ସମ୍ପତ୍ତି, ଏ ନାଚ ଗୀତ ଏକା ଡ୍ରେସ୍ ଏକା ଆମ ସମ୍ପତ୍ତି।
କୋରାପୁଟିଆ ଆଗରୁ ତ ଚାଲିଥିଲା ପୁଷ୍ପୁନି, ଯୋଉଟା ଆମେ ସମସ୍ତେ ଗାଁ ଗାଁ ଗହଳିରେ ସମସ୍ତେ ଚାଲୁଥିଲା, ବଜା ବାଜା ଧରିକିରି ଚାଲୁଥିଲେ, କରୁଥିଲେ ସମସ୍ତେ। ଏବେ ଆଉ ସେ ଜିନିଷ ଯାକ ସବୁ ଧୀରେ ଧୀରେ ଲୋପ ପାଇଯାଉଛି। ସେଟା ପାଇଁ ଆମେ କେତେ ଜଣ ଏମିତି ବାହାରିକିରି ଏଇ କଳାକାର ମାନେ ଏଇ ଟିକେ ଟିକେ ଏମିତି ବଜେଇ ରଖିବା ଚେଷ୍ଟା କରୁଛୁ।
ପୌଷ ପୂର୍ଣ୍ଣିମାକୁ ଆଦିବାସୀମାନେ ପୁଷ୍ପୁନି ଭାବେ ପାଳନ କରନ୍ତି। ଏହା ଏକ କୃଷିଭିତ୍ତିକ ଗଣପର୍ବ। ସମୟ ଆଗକୁ ବଢ଼ିବା ସହ ଆଦିବାସୀଙ୍କ ଏହି ପର୍ବ ଓ ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତେଣୁ ଏହାକୁ ପୁନର୍ଜୀବିତ କରିବାକୁ ଜୟପୁର କଳାକାରମାନେ ଗତ କିଛି ବର୍ଷ ହେଲା ଏହି ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ କଳାକାରମାନେ ସହର ଶୋଭାଯାତ୍ରା କରିଥିଲେ। ଆସନ୍ତା 31 ତାରିଖ ଯାଏଁ ସ୍ଥାନୀୟ ସରକାରୀ ହାଇସ୍କୁଲ ପଡ଼ିଆରେ ବିଭିନ୍ନ ଆଦିବାସୀ ନୃତ୍ୟ, ସଙ୍ଗୀତ ସହିତ ନାଟକ ପରିବେଷଣ କରାଯିବ। ସେହିପରି ମୀନା ବଜାର ସାଙ୍ଗକୁ ବିଭିନ୍ନ ଷ୍ଟଲ ବୁଲି ବିଭିନ୍ନ ଖାଦ୍ୟର ମଜା ନେଇପାରିବେ ଦର୍ଶକ।
ଆକ୍ଚୁଆଲି ଆମର ପୁଷ୍ପୁନିଟା ବନ୍ଦ ହେଇଗଲାଣି, ଲୋକ ଭୁଲିଗଲେଣି ଆମର ପରମ୍ପରାକୁ। ଆଦିବାସୀମାନେ ଆଉ ଗାଁ ଗହଳିରେ ଛେରଛେରା କରୁନାହାନ୍ତି। ଛେରଛେରା ମାନେ ଚାଷବାସ ସରିଲା, ଲୋକ ଟିକେ ମୌଜ ମଜଲିସ କରିବା ପାଇଁ ନାଚ କରିକି ଦାଣ୍ଡରେ ବାହାରନ୍ତି, ଆର ଘର ତା ଘର ବୁଲି ଘରଠୁ ଧାନ ଟିକେ ଚାଉଳ ଟିକେ କଲେକ୍ଟ କରନ୍ତି, ବୁଝିଲେ କି? ସେ ଜିନିଷଟା ବନ୍ଦ ହେଇଗଲାଣି। ତାକୁ ପୁନର୍ଜୀବିତ କରିବା ପାଇଁ ଆମେମାନେ ଯେଉଁ କଳାକାରମାନେ ଅଛୁ ଜୟପୁରର, ସମସ୍ତେ ମିଶିକିରି ଏଇ ପୁଷ୍ପୁନିକୁ ରାଜଦାଣ୍ଡରେ ବାହାର କରୁଛୁ, ଯେମିତି ଲୋକମାନେ ପ୍ରଭାବିତ ହେବେ, ପ୍ରତି ଗାଁରେ ଏଇ ଜିନିଷ ଚାଲିବ।
ପୁଷ୍ପୁନି ଗୋଟେ ବହୁତ ସୁନ୍ଦର ପରବ ଏବଂ ପ୍ରାଚୀନ ସଂସ୍କୃତି ରହିଛି। ସେମାନଙ୍କର ଯେଉଁ ପରମ୍ପରା ରହିଛି, ଆଦିବାସୀମାନଙ୍କର ଯେଉଁ ମନୋରଞ୍ଜନ କରିବାର ଗୋଟେ ଯେଉଁ ସମୟ ରହିଛି, ଧାନ କଟା ସରିଛି, ପୌଷ ପୂର୍ଣ୍ଣିମା ଆସିଛି ଏବଂ ସମସ୍ତେ ଯେଉଁ ମଜା ମଜଲିସରେ ସେମାନେ ନିଜ ଜୀବନକୁ ଉପଭୋଗ କରନ୍ତି।
କୋରାପୁଟ ଜିଲ୍ଲା ଯେତିକି ସୁନ୍ଦର, ତାଠାରୁ ଅଧିକ ସୁନ୍ଦର ଆଦିବାସୀଙ୍କ କଳା ଆଉ ସଂସ୍କୃତି। ତେଣୁ ଲୋପ ପାଇଯାଉଥିବା ସେହି କଳା, ସଂସ୍କୃତି ଓ ପରମ୍ପରା ପୁନର୍ଜୀବିତ ହେବା ନିହାତି ଆବଶ୍ୟକ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।